ଭୁଲରେ ସୁଭଦ୍ରା ଯୋଜନାରୁ ନାଁ କଟିଯାଇଛି କି? ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା, ଆସନ୍ତୁ ଜାଣିବା କ'ଣ। ସୁଭଦ୍ରା ଯୋଜନାର ଅପଡେଟ୍ ଆଉଟ୍ ହୋଇଥିବା ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ଯେଉଁଥିରେ ହିତାଧିକାରୀମାନେ ଭୁଲରେ ଅପଡେଟ୍ ଆଉଟ୍ ହୋଇଯାଇଛି, ସେମାନେ ଏଥିରେ ସୁବିଧା ପାଇପାରିବେ। ଆସନ୍ତୁ ଜାଣିବା କ'ଣ। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ସୁଭଦ୍ରା ଯୋଜନାରେ ପୋର୍ଟାଲ ଲଗ୍ ଇନ୍ କରି ବାଦ୍ ପଡ଼ିଥିବା ହିତାଧିକାରୀମାନେ ଅପ୍ଟ ଇନ୍ କରିପାରିବେ। ଆପ୍ଟି କ'ଣ, ଆସନ୍ତୁ ଜାଣିବା। ଏହାପରେ ସେମାନଙ୍କ ହିତାଧିକାରୀ ତାଲିକାରୁ ପୁନଃ ଯୋଡ଼ି ହୋଇପାରିବେ। ସୂଚନା ଥାଉକି, ପୂର୍ବରୁ ଗତ ଶନିବାର ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ବଡ଼ ଘୋଷଣା କରିଥିଲେ। ଉପମୁଖ୍ୟମନ୍ତ୍ରୀ କହିଥିଲେ, ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏମିତିକି ମାର୍ଚ୍ଚ 30 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀ ଏକାଥରେ ମିଳିବ ସୁଭଦ୍ରା ଦୁଇ କିସ୍ତି। ଏନେଇ ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଛି। ମୋବାଇଲ ଅପଡେଟ୍ କାରଣରୁ ହେଉ କିମ୍ବା ଅନ୍ୟ କାରଣରୁ ଏହା ଅନେକ ହିତାଧିକାରୀ ସୁଭଦ୍ରା ଓପିଟି ଅର୍ ଓୟୁଟି ହୋଇଯାଇଥିଲେ ଏବଂ ଏହି ସମ୍ପର୍କରେ ଅନେକଗୁଡ଼ିଏ ଅଭିଯୋଗ ଆସିବା ପରେ ଏହାକୁ ପ୍ରାଥମିକତା ଦେଇ ସମସ୍ୟାର ସମାଧାନ କରାଯାଇଛି। ଭୁଲରେ ବି ଓପିଟି ଅର୍ ଓୟୁଟି ହୋଇଯାଇଥିବା ସୁଭଦ୍ରା ହିତାଧିକାରୀ ପାଇଁ ପୋର୍ଟାଲ ବ୍ୟବସ୍ଥା ହୋଇଛି। ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିବାକୁ 1,05,36,612 ଜଣ ଆବେଦନକାରୀ ମଧ୍ୟରେ ପ୍ରାୟ 18,735 ମହିଳା ଡିସେମ୍ବର 3 ସୁଦ୍ଧା ଓହରି ଯାଇଛନ୍ତି। ଜାନୁଆରୀ 15 ତାରିଖ ପରେ ମିଳିବ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିବ।